ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଗୁରୁବାର। ମୁଁ ଗାଧେଇକି ଠାକୁର ପୂଜା କରିଦେଇକି ଏବେ ଆସିଲି ଆଉ ଚାହା ବି ବସେଇ ଦେଇଥିଲି। ମୋ ଚାହା ବି ହେଇଯାଇଛି, ଚାହା ବି ଧରିଛି। ଆଉ ଆର୍ଯ୍ୟନ ଶୋଇଛି। ଆର୍ଯ୍ୟନ ଟିକେ କାଲି ରାତିରୁ ଦେହ ଭଲ ନାହିଁ, ଯେମିତିକି ତା ଦେହଟା ଟିକେ ଉଷୁମ ହେଇଥିଲା, ତାକୁ ମେଡ଼ିସିନ ଦେଇଛି, ଶୋଇପଡ଼ିଛି ସେ। ସକାଳେ ଆଜି ଉଠି ଯାଇଥିଲା 7ଟା 7:30 ବେଳେ ଉଠି ଯାଇଥିଲା, ପୁଣି ଶୋଇପଡ଼ିଛି ଆଉ ଥରେ। ଆଉ ଗୁଡୁ ଯାଇଛି ଟ୍ୟୁସନ୍, ସୋମୁ ତ ଦୋକାନ ପଳେଇଛନ୍ତି, ମୁଁ ଏକା, ଆଉ କେହି ନାହାନ୍ତି। ଗୁଡୁ ବି ଟ୍ୟୁସନ୍ ପଳେଇ ଆସିବ। ତ ମୁଁ ତ ବହୁତ ବଢ଼ିଆ ଅଛି, ଆଉ ଖାଲି ଆର୍ଯ୍ୟନ ଦେହ ଟିକେ ଭଲ ନାହିଁ। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ମୁଁ ଭାବୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ କ'ଣ କହିବି, ଯାଉଛି କ'ଣ ଟିକେ ବନେଇବି, ସୁଜିକି ଉପମା ଫୁପମା କ'ଣ ବନେଇବି, ଦେଖିବା କ'ଣ ବନେଇବି। ଆଉ ଆପଣମାନେ ବି ଚାହା ପିଇ ସାରିବେଣି। ଚାହା ବି ବହୁତ ମିଠା ହେଇଯାଇଛି, ମାନେ ମିଠା ତ ମୁଁ ଖାଏ, କିନ୍ତୁ ଦରକାରଠୁ ଅଧିକ ମିଠା ହେଇଯାଇଛି। ତାପରେ ଦେଖିବା କ'ଣ ରୋଷେଇ ହେବ। ହଁ, ରୋଷେଇ ହେବ କ'ଣ, ମୁଁ ମୋର ଭାତ ବସେଇ ଦେଇଥିଲି। ଗାଧେଇ ଯିବା ଆଗରୁ ମୋ ଭାତ ହେଇଯାଇଛି, ଭାତ ମୋର ହେଇଯାଇଛି। ଦେଖିବା କ'ଣ ଆଉ ବନେଇବା। ଭାବୁଛି ଲାଉ ଅଛି କି ନହେଲେ ନାହିଁ ବେସନ ଆଳୁ ତରକାରୀ କ'ଣ କରିବି। ଆଉ କ'ଣ କରିବି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମିଶୁଛି, ଚା ପିଇଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମୁଁ ତ ଯେଉଁ ସୁଜିକି ଉପମା ବନେଇଲିନି, ଗୁଡୁ ଆସିଗଲା ତ ଗୁଡୁ କହିଲା, ନାଇଁ ମମି, ଟିକେ ପାସ୍ତା କରିଦେ। ତ ମୁଁ ଏବେ ପାସ୍ତା କରିଦେଉଛି। ପିଆଜ, ଟମାଟୋ, ଆଉ କିଛି ନାହିଁ, କଞ୍ଚା ଲଙ୍କା ଯେ ଗୋଟେ ଦେବି, ଆଉ ପିଲାମାନେ ଖାଇବେ ନା। ଗୁଡୁ ଟ୍ୟୁସନ୍ରୁ ଆସିଗଲା ନା ଗୁଡୁ? କଥା ହୁଅ ଟିକେ ସାଙ୍ଗମାନଙ୍କ ସହିତ, ଗୁଡ଼୍ ମର୍ଣ୍ଣିଂ ଟିକେ କୁହ।
Good morning friends.
ତମେ କେମିତି ଅଛ କୁହ, ଭଲ ଅଛ କି ନାହିଁ?
ଆପଣ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି? ସିଏ ଭଲ ଅଛି, ହସୁଛି ତ। ହଉ, ମୁଁ ପାସ୍ତା ବନେଇକି କ'ଣ କଥା ହେବା ନା ଦେଖେଇବା?
ଦେଖାଅ।
ସାଙ୍ଗମାନେ ଦେଖିବେନି, କହିବେ ଆମେ କ'ଣ ପାସ୍ତା କରି ଜାଣିନୁ। ତ କିଛି ନାହିଁ, ମୁଁ ମୋର ସିମ୍ପଲରେ ପୁରା ଏମିତି ଏମିତି କରି କରିଦେଉଛି। ଖାଲି ଟିକେ ଟମାଟୋ ଚିଲି ସସ୍ ପକାଇଦେବା ନା କି। ତାପରେ ଆମର ପାସ୍ତା ବି ମୁଁ ଏଇଠି ସିଝେଇକି ରଖିଦେଇଛି। ଦେଖନ୍ତୁ, ଅଳ୍ପ କରିବା, ଅଳ୍ପ ରଖିଦେବି, ବେଶୀ ହେଇଗଲା। ଆଉ ଆର୍ଯ୍ୟନ ପାଇଁ ରୁଟି କି ସୁଜି ଟିକେ କରିଦେବି। ଆଉ ସେ ତ ଭାତ ଆଜି ଖାଇବନି, ତା ଦେହ ଜ୍ୱର ଥିଲା, ମାନେ ତାକୁ ଭାତ ଦେବିନି ଭାବୁଛି। ଫ୍ରିଜରେ ଗ୍ରୀନ୍ ମଟର ଛଡ଼ା ହେଇକି ଥିଲା, ତ ଗୁଡୁ କହିଲା, ମମି ମଟର ଦେଇଦେ। ମଟର ଦେଇଦେଲି। ମା, ଲୁଣଟା ଦେ ତ, ଲୁଣଟା ଦେ। ଫ୍ରେଣ୍ଡସ୍, ମୁଁ ଯେଉଁ କ'ଣ କି ସେଟା ଆମର ପାସ୍ତା ମସଲା, ପାସ୍ତା ମସଲା ଦେଇଦେଲି। ଏବେ ଲୁଣ। ଫ୍ରେଣ୍ଡସ୍, ଏବେ ମୁଁ ପାସ୍ତା ପକେଇକି ଗୋଳେଇ ଦେଉଛି। ମୁଁ ରଖିବି କହୁଥିଲି, କିନ୍ତୁ ଢାଳୁ ଢାଳୁ ସବୁ ତକ ଢାଳି ଦେଲି। ଯେ ଗୁଡୁ କହୁଛି, ମାମା ତୁ ରଖିବୁ କହୁଥିଲୁ, ମୁଁ ସବୁ ତକ ଦେଇଦେଲୁ। ମୋର ଆଉ ଏତେ ଧ୍ୟାନ ନାହିଁ, ଦେଇଦେଲି। ଆଉ ହଉ, ଟିକେ ମସଲା କମିଯିବ। ଆଉ ହଉ, ମସଲା ବି କମ୍ ଖାଇବା କଥା।
ଆମର ରେଡ଼ି। ଏଇଟା ପୁରା ସିମ୍ପଲ୍, ବାସ୍ ପକେଇକି ଘାଣ୍ଟି ଦିଅ ଆଉ ଖାଇଦିଅ ନା ଗୁଡୁ? ପାସ୍ତା ହେଇଗଲା।
ଏବେଠୁ।
ଗୁଡୁ ଆଉ ମୁଁ ଏବେ ପାସ୍ତା ଖାଇଦେବୁ, ତାପରେ ଯାଇକି ରୋଷେଇ କରିବା। ଆଉ ଗୁଡୁ, କେମିତି ହେଇଛି କହ? ଟେଷ୍ଟି। ମୁଁ ଟିକେ ଖାଏ, ତାପରେ କହିବି। ସତରେ ଭଲ ହେଇଛି। ଆର୍ୟନ ଉଠିଗଲା ଏବେ, ଉଠିକି ସେ କାନ୍ଦୁଛି। ଧନର ଟିକେ ଦେହ ଭଲ ନାହିଁ। ଧନ, କାନ୍ଦ ନା ଧନ, ତମ ଦେହ କ'ଣ ହେଇଛି ଲୋ? ହଉ ଆଛ, କୋଳକୁ ଆଛ, ଆଛ, କୋଳକୁ ଆଛ, ଚାଲ ଖୁଆଇଦେବି। ଆମେ ଏବେ ଖାଇବାକୁ ବସିଗଲୁ। ଆଜି ଟାଇମ୍ ବହୁତ ଲେଟ୍। ସେ କହିଲେ ଆସିବେନି, ପୁଣି ଆସିଲେ। ତ ମୁଁ ଭାବିଥିଲି ଗୁଡୁକୁ ଆର୍ୟନକୁ ଖୁଆଇଦେବି ଗରମ ଭାତ ଆଉ ଚିକେନ୍। ଆର୍ୟନ ତ ଖାଇଥାନ୍ତେ କି ନାହିଁ, ତା ପାଇଁ ରୁଟି ଫୁଟି କରିଥାନ୍ତି, କିନ୍ତୁ ସେ କହିଲେ ମୁଁ ଯାଉଛି, ସେଥିପାଇଁ ମୁଁ ଡାଲି କଲି ଆହୁରି। ଦେଖନ୍ତୁ, ଏଇଟା ଡାଲି, ଏଇଟା ତାଙ୍କର ଚିକେନ୍ ତରକାରୀ, ଏଇଟା ହେଉଛି ମିକ୍ସଚର୍, ଲେମ୍ବୁ ଆଉ କ'ଣ ପିଆଜ, ଆଉ ଏଇଟା ଯେଉଁ ସେଦିନର ତରକାରୀଟା ଥିଲା। ମୋର ଏଇଟା ପଖାଳ ଭାତ। ମୁଁ ଏଇଟା, ସେଇଟା, ଏଇଟା ମିକ୍ସଚରରେ ଖାଇବି, ସେ ତାଙ୍କ ଡାଲି ଆଉ ଚିକେନରେ ଖାଇବେ। ଆଉ ଏଠି ଆର୍ୟନ ମୁହଁ ଶୁଖେଇ ବସିଛି, ତା ଦେହ ଭଲ ନାହିଁ। ଧନ, ଧନ, ଆଉ ଗୁଡୁକୁ ଟିକେ ଗୋଳେଇକି ଖୁଆଇଦେଲି, ଖାଉନ। ଆଉ ଗୁଡୁକୁ ଟିକେ ଗୋଳେଇକି ଖୁଆଇଦେଲି, ଗୁଡୁ ଖାଇସାରିଲାଣି। ଆମେମାନେ ଖାଇବ, ସେ ଖାଉ, ସେ ନିଜେ ଖାଉ, ସେ ନିଜେ ଗୋଟେ ଗୋଟେ ଭାତ ନେଇକି ଖାଇବ। ଆଉ ଟିକେ ଖାଇଦେଲୁ ବାବା, ଆଉ ଗୋଟେ ଭାତ ଆଣିକି ଖାଇଦେଲୁ, ଆଉ ଟିକେ ଭାତ ଆଣିକି ଖାଇଦେ, ଖାଇଦେ। ଆଉ ଟିକେ ଭାତ ଆଣି ଖାଇଦେ, ଆଉ ଟିକେ ଭାତ ଆଣି ଖାଇଦେ। ତାକୁ ଆଉ ଥରେ ବି ମେଡ଼ିସିନ ଦେଇ ଦେଇଥିଲି ଆର୍ୟନକୁ ଉଠିଲା ପରେ। ଏବେ ଅବଶ୍ୟ ତାତିନି ନା। ଧନ, ଧନ, ଏ ଧନ, ତୁ ନିଜେ ଟିକେ ଖାଇଦେଲୁ, ସାଙ୍ଗମାନେ ଦେଖିବେ। ଖାଇଦେ, ଭାତ ଆଣି ଖାଇଦେ। ଆଉ ଟିକେ, ଆଉ ଟିକେ। ହେଲାନି, ଭାତଟା ଗଲାନି। ଆଉ ଥରେ ଆଣି ଖାଇଦେ। ଏଇଠୁ, ଏଇଠୁ ନେଇକି ଖା, ଏଇଠୁ ନେଇକି ଖାଇଦେ ଧନ। ତୋଡ଼ାଣି ପିଇବୁ? ସେ ତୋଡ଼ାଣି ପିଇବ, ଆଉ ତୋତେ ଜ୍ୱର ହେଇଯିବା। ତୋଡ଼ାଣି ପିଇନା କହୁଛି, ମୁଁ ତୋଡ଼ାଣି ପିଇବେ। ହଉ ଫ୍ରେଣ୍ଡସ୍, ଆମେ ଖାଇଦଉ, ତାପରେ କଥା ହେବି। ଆଉ ଧନ, ଆଉ ଟିକେ ଭାତ ଖାଇଦେ। ହଁ ଫ୍ରେଣ୍ଡସ୍, ଗୁଡୁ ତ ଟ୍ୟୁସନ୍ ଯାଇଛି, ଧୂପ ଦେଇଦେଲି। ଆଉ ସୋମୁ ବି ଦୋକାନ ପଳେଇଲେ। ଆଉ ଇଏ ଆର୍ୟନ ଆମର ଏଠି ବସିକି ଟିକେ ଡାଳିମ୍ବ ଖାଇଦେଉଛି, ଆଉ ତାକୁ ଟିକେ ହର୍ଲିକ୍ସ ବି ପିଆଇ ଦେଇଥିଲି ଏମିତି। ଆଉ ମୁଁ ଟିକେ ଚାହା ପିଇ ଦେଇଛି। ଆଉ ରାତିରେ ଦେଖିବା କ'ଣ କେମିତି ରୋଷେଇ ହେବ, ଦେଖେଇବି ଗୁଡୁ ଆସୁ। ଆଉ କ'ଣ କହିବି, ଏମିତି ତ ଦିନ କଟୁଛି। ଆଉ ପ୍ଲେଟ୍ରେ କିଛି ନାହିଁ, କିନ୍ତୁ ମୋ ପୁଅ ମୋତେ ଖୁଆଇ ଦେଉଛି। ପ୍ଲେଟ୍ରେ କିଛି ନାହିଁ, କିନ୍ତୁ ସେ ମୋତେ ଖୁଆଇ ଦେଉଛି।
ମୁଁ ବଡ଼ ଗାଈ ମାନଙ୍କୁ ଚଢ଼ିବାକୁ ଯାଉଛି।
ହଁ, ସତ ନା କ'ଣ ବାବା? ଏଇଟା ତୁ କାହା ଡ୍ରେସ୍ ପିନ୍ଧୁଛୁ ନା? ଗୁଡୁ, କ'ଣ ଖାଉଛୁ?
ପାସ୍ତା ଖାଇସାରିକି ଯାଉଛି ଭିଡ଼ିଓଟେ ପଢ଼ିବି।
ସେ ଟ୍ୟୁସନ୍ ଆସିକି ସକାଳୁ ଯେଉଁ ପାସ୍ତା ଥିଲା, ସେ ଆକ୍ଚୁଆଲି କହୁଥିଲା ମ୍ୟାଗି ଆଣିଥିଲା। କହିଲା, ମମି, ମୋ ପାଇଁ ମ୍ୟାଗି କରିଦେ। ଯେ ମୋତେ ଆଉ ଇଚ୍ଛା ହେଉନି। ମୁଁ କହିଲି ପାସ୍ତା ସକାଳୁ ଟିକେ ଅଧିକ ହେଇଯାଇଥିଲା, ମୁଁ କହିଲି ଅଛି ଖାଇଦେ। ଆଉ ମୁଁ କ'ଣ ଏବେ ରୁଟି ଫୁଟି କରିବି। ଆଉ ଆର୍ୟନ ତ କହିଲି ଖାଇଲା ଏମିତି। ଆଉ ଆର୍ୟନକୁ ଏଠି ଦେଖନ୍ତୁ, ସେ କ'ଣ ସବୁ କରୁଛି, ଖଟ ଉପରେ ସବୁ କେମିତି କ'ଣ ପକେଇଛି। ଛୋଟ ପିଲାମାନେ ହିଁ ଏଇଆ, ଯାହା କରୁଛନ୍ତି ଆଉ କୁହନ୍ତୁନି। ପୁଣି ମୋ ରବର ଫବର ଭିଡ଼ିକି ମୋ ଚୁଟି ଫୁଟି ସବୁ କ'ଣ କରିଛି, ରବର ଫବର ଖୋଲିକି। ନା ନା ନା, ଆଉ ଟିକେ ଖୁଆଇଦେ, ସାଙ୍ଗମାନେ ଦେଖିବେ। ଆଉ ଟିକେ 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 ଟିକେ। ହଁ, ସେ ଟିକେ ଏପଟେ ବୁଲିକା ଆ। ଖଟ ଉପରକୁ ଆସ। ଏଇଟା ଧରିକି ମୋତେ ହାତରେ ଟିକେ ଖୁଆଇଦେ। ହୁଁ, ନେ ଏଇଠି। ପଳେଇଲା, ଖୁଆଇଲାନି। ଓହୋ, ଦେଖିଲ କେତେ ବୁଦ୍ଧି ମୋ ପିଲାର। ମୋ କ୍ଲଚରଟା ଆଣିକି ମୋତେ ଦେଇଦେଉଛି। ଯେ ଚୁଟି ଖୋଳନା ବାନ୍ଧିଦେ। ଦେଖିଲେ କେତେ ବୁଦ୍ଧି ମୋ ପୁଅର। ନା ନା, ମୁଁ କ'ଣ ଏକାବେଳେ ଏତେ ସାରା ମାରିଥିଲି? ଆସିଲୁ, ଟିକେ ମାରିଦେବୁ। ଆ ଟିକେ ମାରିଦେ, ମୁଁ ମୁଣ୍ଡ ଟିକେ ଲଗେଇଦେ। ପଡ଼ିଯିବୁ, ଚେୟାର ଖସିଯିବ। ପ୍ଲେଟ୍ରେ କିଛି ବି ଡାଳିମ୍ବ ନାହିଁ, କିନ୍ତୁ ମୋ ପୁଅ ମୋତେ ଆଣିକି ଖୁଆଇଦେଲା। ହଉ, ଗୋଟେ ତ ଗଲା। ବାବା, ତମେ ପାଠ ପଢ଼ୁଥିଲେ ବା? ଦେଖନ୍ତୁ, ପାଠ ପଢ଼ିକି ବହିକି କେମିତି ଫୋପଡ଼ା ହେଇଛି। ମୋ ପୁଅ ମୋ ଏଠି କ୍ଲିପ୍ ଲଗେଇକି ଏଠି ଗୋଟେ ଲଗେଇ ଦେଇଛି। ଏଇଟା କିଏ ଲଗେଇଲା? ସେ ନେଇଯିବ। ଆଉ ଗୋଟେ ଗେଲୁ, ଗୋଟେ ଗେଲୁ, ସାଙ୍ଗମାନେ ଦେଖିବେ। ଗୋଟେ ଗେଲୁ, ଗୋଟେ ଗେଲୁ, ଜଲ୍ଦି ଜଲ୍ଦି। ଆବା ଗୋଟେ, ମମି, ମମି ଗୋଟେ ଆବା, ଗୋଟେ ଆବା, ମମି ଗେଲୁ। ଏ ଗୁଡୁ, ଆଉ ମୁଁ ଯାଉଛି ଗୁଡୁକୁ ଡାକିବି। ହୁଁ ହୁଁ ହଉ, ଗୋଟେ ଆବା, ଗୋଟେ ଆବା ଗାଲୁ। ଆଉ ଗୋଟେ ଏପଟେ, ଏପଟେ, ଏପଟେ। ଆଉ ଗୋଟେ, ଆଉ ଗୋଟେ ପାତି। ଆର୍ୟନ ଟିକେ ଗେଲୁ କରିଦେଲା। ଫ୍ରେଣ୍ଡ, ସେଠି ସବୁ ପଳେଇ ଆସିଲେଣି। ଆଉ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 11ଟା। ନା, ଆର୍ୟନ ଶୋଇନି। ଆର୍ୟନ ଦେହ ଟିକେ ଭଲ ଅଛି, ମେଡ଼ିସିନ ଖାଇକି ସେ ତା ବାବା ସାଙ୍ଗରେ ଗେଲ ହେଉଛି। ଆଉ ସେ ଗୁଡୁ ପାଇଁ ଆଣିଥିଲେ ନାନକୁ ସାଦା ତଡ଼କା, ନାନ ରୁଟିକୁ ସାଦା ତଡ଼କା। ଆଉ ଖାଲି ଗୁଡୁ ପାଇଁ ଆଣିଥିଲେ। ସେ କହିଲେ, ମୁଁ ଖାଲି ଗୁଡୁ ପାଇଁ ଆଣିଛି। ତ ମୁଁ କହିଲି, ହଉ, ଭଲ କଥା, ଖାଲି ଗୁଡୁ ଖାଇବ ଆଉ ମୁଁ ଖାଇବିନି, ମୋ ପାଇଁ ନାହିଁ। ଆଉ ନାଇଁ, ସେ ଗୁଡୁ କ'ଣ ସବୁ ଖାଇପାରିବ କି? ଆଉ ସବୁ ଭାତ ଖାଇବେ କି କ'ଣ ଖାଇବେ, ଏମିତି ମିଶେଇ ମାସେଇ ଖାଇଦେବୁ। ଡାଲି ଅଛି। ଆଉ ଏବେ ଟମାଟୋ ବାଇଗଣ ବି ମୁଁ ତେଲରେ ଭାଜିଛି, ଆଜି ତ ପୋଡ଼ା ହେବନି। ଆଉ ଭଜା କଲିନି, ରୁଟି ବି କରିନଥିଲି, ପୁଅକୁ ସୁଜି କରିକି ଖୁଆଇଦେଲି। ମୁଁ କହିଲି ରୁଟି ଆଉ କ'ଣ କରିବି? ସେ ଗୁଡୁ କହିଲା ମୋ ବାବାଙ୍କୁ ଆଣିବେ ତ ସେ, ସେଥିପାଇଁ। ଆଉ ଏମିତି। ଆଉ ଆଜି ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।